ନିଶ୍ଚିତ ଭାବେ ଏଇଟା ମୁଁ ବ୍ରଜରାଜବାସୀଙ୍କୁ ଧନ୍ୟବାଦ ଜଣେଇବି କି ଏତେ ମାତ୍ରାରେ, ବିପୁଳ ମାତ୍ରାରେ ଭୋଟରେ ଜୟଯୁକ୍ତ କରିଛନ୍ତି। 65,000ରୁ ଅଧିକ ଭୋଟରେ ଆମେ ଜୟଯୁକ୍ତ ହେଇକି ଆସିଛନ୍ତି ଏବଂ ବିଜୁ ଜନତା ଦଳ ପାଇଁ ଆଜି ଗୋଟେ ଐତିହାସିକ ଦିନ ଓ ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଐତିହାସିକ ଦିନ। ଆମେ ଯଦି ଦେଖିବା, ପ୍ରଭୁ ଜଗନ୍ନାଥଙ୍କ ଉପରେ ଯେଉଁ ସବୁ ଏତେ ଦିନଠୁ ଚାଲିଥିଲା, କଣ୍ଟ୍ରୋଭର୍ସିସ୍ ଚାଲିଥିଲା, ଆଜି ସର୍ବୋଚ୍ଚ ନ୍ୟାୟାଳୟ ତାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଏବଂ ଯେଉଁଟା ଠିକ୍ ସେଇଟାକୁ, ମାନେ ଯେମିତି କୁହାଯାଏ କି ଜଜ୍ଙ୍କ ମୁହଁରେ ପ୍ରଭୁ ଜଗନ୍ନାଥ, ସ୍ୱୟଂ ପ୍ରଭୁ ଜଗନ୍ନାଥ ଆବିର୍ଭାବ ହେଇକି ଜନହିତରେ ଯେଉଁଟା ଜନସାଧାରଣଙ୍କ ପାଇଁ ଦରକାର ସେଇଟା କରେଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 25 ବର୍ଷର ଶାସନ, ତାକୁ ସବୁ ଜିନିଷକୁ ନେଇକି ଆଜିର ଏ ସେଲିବ୍ରେସନ୍ ନିଶ୍ଚିତ ଭାବେ ବିଜୁ ଜନତା ଦଳ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆଜିର ଦିନ ଗୋଟେ ଐତିହାସିକ ଦିନ।
Smile Gold.